ଦେଖନ୍ତୁ, ଆଜି ସକାଳ ସମୟରେ ଯେତେବେଳେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ ଚାଲିଥିଲା, ସେଇ ସମୟରେ ଜଣେ ଯୁବକ ଗଜପତି ନଗରର, ଯାହାକି ଶ୍ରୀମନ୍ଦିର ଭିତରେ ଯାହାକି ହିଡେନ କ୍ୟାମେରା, ଯଦି ଚଷମାରେ ଯୋଉ ହିଡେନ କ୍ୟାମେରା ଲାଗିଥାଏ, ସେ ହିଡେନ କ୍ୟାମେରା ନେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। କଥା ଉଠୁଛି ଯେ ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ କିଭଳି ଗଲେ? ସୁରକ୍ଷା ବ୍ୟବସ୍ଥା ପ୍ରଥମେ ଦେଖିବେ। ଇଏ ହଉଛି ଶ୍ରୀମନ୍ଦିରର ଯୋଉ ଭକ୍ତମାନେ ଆସୁଛନ୍ତି, ତାଙ୍କର ଯାଞ୍ଚ କରାହଉଛି। କିଭଳି ଯାଞ୍ଚ କରାହଉଛି ଦେଖନ୍ତୁ। ଏଠି ନା ଲାଗିଛି ମେଟାଲ ଡିଟେକ୍ଟର ଲାଗିଛି, ନା କୌଣସି ମେସିନ ଲାଗିଛି ଯାଞ୍ଚ କରିବା ପାଇଁକା। ଗୋଟିଏ ଗୋଟିଏ ରାସ୍ତା ହଉଛି, ଇଏ ହଉଛି ହାତ, ନିଜ ହାତ ସାହାଯ୍ୟରେ ଯାହାକି ଏଠି ଯାଞ୍ଚ ଚାଲିଛି। ଏତେ ଲୋକଙ୍କୁ ଦେଖିପାରୁଥିବେ, ଏଠି ଏତେ ଲୋକଙ୍କୁ କିଭଳି ଭାବରେ ଯାଞ୍ଚ ଚାଲିଛି। ଏଠି ସିଧାସଳଖ ଦୃଶ୍ୟ ଦେଖନ୍ତୁ, ନା ୟାଙ୍କ ହାତରେ କିଛି ଅଛି, ନା ଏଠି ମେସିନ ଅଛି, ନା କିଛି ଯାଞ୍ଚ କରିବେ। ଯୋଉ ଲୋକମାନେ ଇଲେକ୍ଟ୍ରିକ ଜିନିଷ ହୁଅନ୍ତୁ, ଫୋନ ହୁଅନ୍ତୁ କିମ୍ବା କୌଣସି ଜିନିଷ, ଇଲେକ୍ଟ୍ରିକ ଜିନିଷ ନେଇକି ଯାଉଛନ୍ତି, ତାଙ୍କୁ କେମିତି ଜାଣିବେ କେମିତି? ଏଠି ତ କୌଣସି ମେସିନ ଲାଗିନି। ଏଠି ଯୋଉ ବାବୁ ମାନେ ଜଗିଛନ୍ତି, ପୋଲିସ ଭାଇ ମାନେ ଜଗିଛନ୍ତି, ମୁଁ ମୋ ସହଯୋଗୀ ହିଁ କହିବି, ଟିକେ ଦେଖନ୍ତୁ ଯେ ତାଙ୍କର ଯାଞ୍ଚ ପ୍ରକ୍ରିୟା କିଭଳି ଚାଲିଛି। ଇଏ ହଉଛି ନିଜ ହାତରେ, ନିଜ ହାତରେ ଏଠି ଯାଞ୍ଚ ଚାଲିଛି, ଆଉ କୌଣସି ମେସିନ ଲାଗିନି। ନିଜ ହାତରେ ଏଠି ଯୋଉ ସୁରକ୍ଷା କର୍ମୀ ମାନେ ଅଛନ୍ତି, ନିଜ ହାତରେ ଜଗୁଛନ୍ତି। ଯଦି ହାତରେ ଯେମାନେ ଦେଖିବେ, ମୋବାଇଲ ହଉ କିମ୍ବା କୌଣସି ଇଲେକ୍ଟ୍ରୋନିକ ଜିନିଷ, ଯଦି ଏଠି ହିଡେନ କ୍ୟାମେରା ପଳେଇବ, ତାହେଲେ ଏମାନେ କେମିତି ଜାଣିବେ ଯେ ଇଏ ଜଣେ ଭକ୍ତ ମୋବାଇଲ ଭିତରକୁ ନେଇକି ଯାଉଛନ୍ତି କିମ୍ବା ହିଡେନ କ୍ୟାମେରା ନେଇକି ଯାଉଛନ୍ତି? ଇଏ ହଉଛି ଆମ ସୁରକ୍ଷା ବ୍ୟବସ୍ଥା, ଯୋଉଠି ଲକ୍ଷ ଲକ୍ଷ ଭକ୍ତମାନେ ସବୁବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ଯାଉଛନ୍ତି, ଆଉ ସେଠି କିଭଳି ଏଠି ଅବ୍ୟବସ୍ଥା ଦେଖିବା। ଆସନ୍ତୁ, ଏଠି ଯାଞ୍ଚ ଚାଲିଛି। ଏ ପୋଲିସ ଭାଇ ମାନେ ଏଠି, ଆମର ସୁରକ୍ଷା କର୍ମୀ ମାନେ ଏଠି ଯାଞ୍ଚ କରୁଛନ୍ତି। ସେମାନେ କଣ ଯାଞ୍ଚ କରୁଛନ୍ତି ନା ନିଜ ପକେଟ ଚେକ୍ କରୁଛନ୍ତି, ଅନ୍ୟମାନଙ୍କ ପକେଟ ଚେକ୍ କରୁଛନ୍ତି, ତାଙ୍କୁ ଛାଡୁଛନ୍ତି। କଥା ହଉଛି, ଯଦି ଜଣେ ସ୍ପାଏ କ୍ୟାମେରା ନେଇକି, ହିଡେନ କ୍ୟାମେରା ନେଇକି ଯିବ, ସେମାନେ କେମିତି ଜାଣିବେ ଯେ ଇଏ କ୍ୟାମେରା ନେଇକି ଯାଉଛି କି ହେଲା ସ୍ପାଏ କ୍ୟାମେରା ନେଇକି, ହିଡେନ କ୍ୟାମେରା ନେଇକି ଯାଉଛି? ଇଏ ହଉଛି ଆମର ଟୋଟାଲି ସୁରକ୍ଷା ବ୍ୟବସ୍ଥା। ସବୁଠୁ ବଡ କଥା, ସକାଳେ ଜଣେ ଯୁବକ ଯେତେବେଳେ ହେଲା ହିଡେନ କ୍ୟାମେରା ନେଇ ଗଲେ ଶ୍ରୀମନ୍ଦିର ଭିତରକୁ, ଆଳତି ସମୟରେ ଯେତେବେଳେ ଭିଡିଓ ସୁଟିଂ କରୁଥିଲେ, ସେଇ ସମୟରେ ସୁରକ୍ଷା କର୍ମୀ ତାଙ୍କୁ ଅଟକ ରଖିଥିଲେ। ବଡ ପ୍ରଶ୍ନ ହଉଛି, ଯଦି ଏଠି ଲକ୍ଷ ଲକ୍ଷ ଭକ୍ତମାନେ ଯାଉଛନ୍ତି, ତାଙ୍କର ଯାଞ୍ଚ କିଭଳି ଭାବରେ ହଉଛି? ତାଙ୍କୁ କିଭଳି ଯାଞ୍ଚ କରି ଛଡା ହଉଛି? ଯଦି ଏଠି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତାହେଲେ ମନ୍ଦିର ଭିତରେ କିଭଳି ହେଲା ହିଡେନ କ୍ୟାମେରା ପଶୁଛି? ସବୁଠୁ ବଡ ପ୍ରଶ୍ନ, ସୁରକ୍ଷା କିଭଳି ହଉଛି? ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ପଡିଛି। ଯଦି ଏଠି ମେଟାଲ ଡିଟେକ୍ଟର ଲାଗିଥାନ୍ତା, ହୁଏତ ଇଲେକ୍ଟ୍ରିକ ଜିନିଷ ଯିବା ପୂର୍ବରୁ ୱାର୍ଣ୍ଣିଂ ଦେଇଥାନ୍ତା। ତାଙ୍କ ହାତରେ ବି କୌଣସି ମେସିନ ନାହିଁ ଯାଞ୍ଚ କରିବା ପାଇଁକା, କୌଣସି ବି ମେସିନ ନାହିଁ। ସେମାନେ ଯାଞ୍ଚ କରିବେ ଯାହାକି ଇଲେକ୍ଟ୍ରିକ ଜିନିଷ ଗଲା କି ହିଡେନ କ୍ୟାମେରା ଗଲା କି କଣ ଗଲା, କିନ୍ତୁ ଯାଞ୍ଚ କରିବା ପାଇଁକା କୌଣସି ବି ଜିନିଷ ନାହିଁ। ଇଏ ହଉଛି ଆମର ପୋଲିସ ପ୍ରଶାସନର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା। ସବୁଠୁ ବଡ ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ହଉଛି ଜଗନ୍ନାଥ ଧାମ। ସେଠି ଭକ୍ତମାନେ କିଭଳି ମନ୍ଦିର ଭିତରକୁ ଯାଇ ସୁଖଦ ଅନୁଭୂତି ନେଇ ଫେରିବେ, ସେ ଦିଗରେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତତ୍ପର ହେଲେ ମଧ୍ୟ ସୁରକ୍ଷା, କଡା ସୁରକ୍ଷା ବଳ ଭିତରେ କିଭଳି ମନ୍ଦିର ଭିତରେ ଜଣେ ଯୁବକ ହିଡେନ କ୍ୟାମେରା ନେଇ ଭିତରେ ପଶିଲେ, ତାହା ହଉଛି ବଡ ପ୍ରଶ୍ନ। ପୁରୀରୁ ସରୋଜ କୁମାର ମଲ୍ଲିକ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.